ଅତୀତରେ ଅନେକ ରାଜ୍ୟପାଳ ସେମାନଙ୍କ କାର୍ଯ୍ୟନିର୍ବାହ କରିକି ଯାଇଛନ୍ତି। ସମ୍ବିଧାନର ପ୍ରତି ସମ୍ମାନ ରଖିକି, ମର୍ଯ୍ୟାଦା ରଖି, ଗାରିମା ରଖି କାର୍ଯ୍ୟ କରିଛନ୍ତି। ଆମେ ଓଡ଼ିଶାବାସୀ ନିଶ୍ଚୟ ଆଶା କରିବୁ ମହାମହିମ ରାଜ୍ୟପାଳ ସେଇ ଗାରିମାକୁ ବଜାୟ ରଖିବେ। ଓଡ଼ିଶାବାସୀଙ୍କ ପାଖରେ ତାଙ୍କର ସମ୍ମାନ ଅମଳିନ ରହିବ।
ଆଜି ଯେଉଁ ରଘୁବର ଦାସ ମହାମହିମ ରାଜ୍ୟପାଳ ଭାବରେ ଶପଥ ଗ୍ରହଣ କଲେ, ଇଏ ନିଶ୍ଚିତ ରୂପେ ଆମେ ସମସ୍ତେ ଆଶାବାଦୀ, କାରଣ ଅନେକ ଅନୁଭବର ଅଧିକାରୀ ସେ। ନିଜର ରାଜନୈତିକ ଜୀବନ ଏକ ସାଧାରଣ ଜାମଶେଦପୁର ଟାଟାର ଏକ ମାନେ ଟାଟା ଲୌହ କାରଖାନାର ଜଣେ ମଜଦୁର ଭାବରେ ସେ ତାଙ୍କର କ୍ୟାରିୟର ଆରମ୍ଭ କରି ଇଏ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ସର୍ବୋଚ୍ଚ ଆସନ ପର୍ଯ୍ୟନ୍ତ ଯାଇପାରିଛନ୍ତି।
ଝାଡ଼ଖଣ୍ଡ ଓଡ଼ିଶା ଗୋଟିଏ। ଏବଂ ମୁଁ ଦେଖିଲି ଆମର ଯେମିତି ଆର ଗଭର୍ଣ୍ଣର ଥିଲେ ଗଣେଶ ଲାଲ, ଇଏ ବି ସେମିତି ଭାରି ସିମ୍ପଲ, ଭାରି ଭଦ୍ର। ଅଳ୍ପ ସମୟ କଥା ହେଇ ମୁଁ ଦେଖିଲି ଯାହା ନରମ ଲୋକ। ଚିଫ୍ ମିନିଷ୍ଟର ଥିଲେ, ମନ୍ତ୍ରୀ ଥିଲେ, 5-6 ଥର MLA। ଖୁବ୍ ବଢ଼ିଆ ହେବ। ରଘୁବର ଦାସ ଓଡ଼ିଶା ପାଇଁ ଅଭିନନ୍ଦନ। ବଢ଼ିଆ ଗଭର୍ଣ୍ଣର ଆଜି ଜଏନ୍ କରିଛନ୍ତି, ତାଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ।